ଆମେ ଡେଙ୍ଗୁର ଅର୍ଜେଣ୍ଟ ମିଟିଂ ଡାକିଛୁ ଏଇଥିପାଇଁ ଯେ ବର୍ଷା ଆସିଯାଉଛି, ଡେଙ୍ଗୁ ତାପରେ ମ୍ୟାଲେରିଆ ଅଛି, ବିଭିନ୍ନ ପ୍ରକାର ଜ୍ୱର ଆଦିର ସମ୍ଭାବନା ଅଛି। ଆକୁ ଦୂର କରିବା ପାଇଁ ଆମର 12ଟା ଡିସ୍ପେନ୍ସରୀ ଅଛି ଏବଂ 2ଟା ବଡ଼ ଉନ୍ନତ ଧରଣର ଡିସ୍ପେନ୍ସରୀ ଅଛି, ଯାହାକୁ କହୁଛେ CHC କହୁଛେ ବା ଯେଉଁଟାକି ଚାଉଳିଆଗଞ୍ଜରେ ଗୋଟେ ଅଛି, CDAରେ ଗୋଟେ ଅଛି। ଆର କେମିତି ପୁନରୁଦ୍ଧାର ହୋଇପାରିବ, ଭଲ ଅଧିକ ଷ୍ଟାଫ୍ ରହିପାରିବେ, ପ୍ରିଭେଣ୍ଟିଭ୍ ଅଧିକା ହୋଇପାରିବ ଏବଂ ଘର ଘର ବୁଲି ଡେଙ୍ଗୁ ପ୍ରଚାର ଅଭିଯାନ ନିଆଯିବ ଏବଂ ଡ୍ରାଏ ଡେ ପାଳନ କରିବୁ, ଯେଉଁଥିରେ ଶିଶି ବୋତଲ ଯେମିତି ପାଣି ପଶୁଛି ତାର ଓଲଟିବ। ଏଇ କ୍ଷେତ୍ରରେ ଗୋଟେ ବଡ଼ ଅଭିଯାନ ନେବୁ।
ସେ ବୁସ୍ କଟିଂ ହେଉନି ଯେଉଁ କି ଅନେକ ସ୍ଥାନରେ?
ବୁସ୍ କଟିଂ ବି ଆମର ଆରମ୍ଭ ହୋଇଛି, ଆମେ ବି ତାକୁ ଲଞ୍ଚ କରିବାକୁ ଚେଷ୍ଟା କରୁଛୁ। ଆଉ ଟିକେ ବୁସ୍ କଟିଂ ବି ଦେଖିବୁ। ଏ କ୍ଷେତ୍ରରେ ଅଗ୍ରାଧିକାର ଦେବା ପାଇଁ ରିଭ୍ୟୁ ମିଟିଂ ଡକାଯାଇଛି, ସବୁ ଅଧିକାରୀମାନେ ରହୁଛନ୍ତି। ଆଉ ଜଣେ ସିଏମ୍ସିର ଆଡ଼ିସନାଲ୍ କମିଶନର ପ୍ରଥମ ଥର ପାଇଁ ହେଲ୍ଥ ସେକ୍ଟର ଦାୟିତ୍ୱ ଦିଆଯାଇଛି, ଯେ ଅନାମ ପାତ୍ର ଯିଏ ଆସିଲେ ନୂଆ ଜଏନ୍ କଲେ, ତାଙ୍କୁ ହେଲ୍ଥ ସେକ୍ଟର ଦାୟିତ୍ୱ ଦିଆଯାଇଛି। ଆମେ କଟକ ଟାଉନକୁ ବ୍ରେକ୍ କରିବା ପାଇଁ ଜାନୁଆରୀ ମାସରେ ଗୋଟେ ଡେଙ୍ଗୁ ଚିହ୍ନଟ ହେଇଥିଲା, ଜୁଲାଇ ମାସରେ ଗୋଟେ ଚିହ୍ନଟ ହେଇଥିଲା, ତାପରେ ଚିହ୍ନଟ ହେଇନାହିଁ। ଆମେ ତାକୁ ପ୍ରତିରୋଧ କରୁଛୁ। ଆମେ ଦେଖୁଛୁ ଟୋଟାଲ୍ ଟାଉନଟା ଭିତରେ ଡେଙ୍ଗୁର ପ୍ରତିରୋଧରେ ଯେମିତି ଆମେ ଗୋଟେ ବଡ଼ ସଫଳତା ଅଭିଯାନ ନେବୁ। ଡେଙ୍ଗୁ ମ୍ୟାଲେରିଆ ଆସୁଛି, ବର୍ଷା ବି ଆସୁଛି, ଆକୁ ଦେଖି ଆଜି ବଡ଼ ଧରଣର ସମୀକ୍ଷା ବୈଠକ ହେଉଛି।
ସେ ଡେଙ୍ଗୁ ମୁକ୍ତ କଟକ ହେଇବ ଏଥର?
ଆଜି ଦିନରେ ଏକ୍ଜାକ୍ଟ କହିପାରିବାନି ଆମେ କିନ୍ତୁ ଡେଙ୍ଗୁକୁ ପ୍ରତିରୋଧ କରିବା ପାଇଁ ବଡ଼ ପଦକ୍ଷେପ ନେଉଛୁ। ଆମେ ସେଇଥିପାଇଁ ସମୀକ୍ଷା ବୈଠକ, ଏମିତିଆ ସମୀକ୍ଷା ବୈଠକ ଅତୀତରେ ଆପଣଙ୍କୁ ରେୟାର ଦେଖିଥିବେ, କିନ୍ତୁ ଆମେ ତାକୁ କରୁଛୁ ତାକୁ ପ୍ରତିରୋଧ କରିବା ପାଇଁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।